ରାମ ମନ୍ଦିର ପାଇଁ ଆସୁ ଅଧ୍ୟାଦେଶ। ଅଯୋଧ୍ୟାରେ ବିଏଚପି ସମ୍ମିଳନୀରେ ଉଠିଲା ସ୍ୱର। ବିଳମ୍ବ ପାଇଁ କଂଗ୍ରେସ ମୁଣ୍ଡରେ ଦୋଷ ଲଦିଲେ ମୋଦି। ବିଜେପିକୁ ଟାର୍ଗେଟ କଲେ ଉଦ୍ଧବ ଠାକରେ। ଆଉ ଦିନକର ଅପେକ୍ଷା, ଆରମ୍ଭ ହେବ ହକି ବିଶ୍ୱକପ୍। ଖାଲି ରାଜଧାନୀ ନୁହଁ, ସାରା ରାଜ୍ୟରେ ହକି ଫିଭର। ପହଞ୍ଚିଲେ 15ଟି ଟିମ୍। ଟ୍ରଫି ଜିତିବାକୁ ଝାଳବୁହା ଅଭ୍ୟାସ। ସେପଟେ ଭୁବନେଶ୍ୱରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ମେକ୍ ଇନ୍ ଓଡ଼ିଶା ପରେ ହକି ବିଶ୍ୱକପ୍କୁ ମଧ୍ୟ ସଫଳ କରିବାକୁ ଜୋରଦାର ଉଦ୍ୟମ କରୁଛନ୍ତି ସରକାର। ସୃଷ୍ଟି ହୋଇଛି ଭିନ୍ନ ମାହୋଲ। ରାଜ୍ୟ ରାଜନୀତି ଉପରେ କ'ଣ ପଡ଼ିବ ପ୍ରଭାବ, ଆରମ୍ଭ ହେଲାଣି ଅଙ୍କକଷା। 26/11କୁ କାଲି ପୂରିବାକୁ ଯାଉଛି 10 ବର୍ଷ। କେତେ ସୁରକ୍ଷିତ ଦେଶର ଉପକୂଳ, କେତେ ସକ୍ରିୟ ଓଡ଼ିଶାର ମେରାଇନ୍ ପୋଲିସ? ଉପକୂଳ ଅଞ୍ଚଳରୁ କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ 7 ମାସର ଯାତ୍ରା ପରେ ଆସନ୍ତାକାଲି ମଙ୍ଗଳ ପୃଷ୍ଠକୁ ଛୁଇଁବ ନାସାର ଇନସାଇଟ୍। ଅବତରଣର ଶେଷ 7 ମିନିଟ୍ ଗୁରୁତ୍ୱପୂର୍ଣ୍ଣ। 7 ମିନିଟ୍ ଅଫ୍ ଟେରରକୁ ନେଇ ବଢ଼ିଛି ନାସା ବୈଜ୍ଞାନିକଙ୍କ ଉତ୍କଣ୍ଠା।